ଦଶମନ୍ତପୁରର ପୋଡ଼ାଗଡ଼ ଅଞ୍ଚଳର ସେ ଜଣେ, ଯିଏକି ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ରହିଛି, ଆଉ ସେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର ସ୍ୱାବ୍ ପରୀକ୍ଷଣ କରିବାକୁ ମାନେ ପଠାଯାଇଥିଲା ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ତାଙ୍କର ସ୍ୱାବ୍ ମଧ୍ୟ ପରୀକ୍ଷଣ କରିବାକୁ ପଠାଯାଇଥିଲା। ତା ଭିତରୁ ତାଙ୍କ ସାଙ୍ଗରେ ଯେଉଁ ଗାଡ଼ିରେ ଆସିଥିଲେ ସେମାନଙ୍କର ନେଗେଟିଭ୍ ଆସିଛି, ହ୍ୱେରାଜ୍ ସେ ଯେଉଁ ଜଣକ ଯିଏ ଆସିଛନ୍ତି ସିଏ ତାଙ୍କର ପଜିଟିଭ୍ ଆସିଛି। ତେଣୁ ପ୍ରଶାସନ ବର୍ତ୍ତମାନ ସେ ପୋଡ଼ାଗଡ଼କୁ ଏପିସେଣ୍ଟର ହିସାବରେ ତାକୁ ଟ୍ରିଟ୍ କରି ତାର ଯେମିତି ଅଛି ତାର କଣ୍ଟେନମେଣ୍ଟ ଜୋନ୍ କରିବା କଥା, ତାର 3 କିଲୋମିଟର ପେରିମିଟରରେ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ ଏବଂ ତାପରେ ଏଗେନ୍ ଆଡ଼ିସନାଲ୍ 7 କିଲୋମିଟର ଯେଉଁ ରହିଛି ବଫର ଜୋନ୍ କରାଯିବ। ସେଠି ଆମର already RRT team, block RRT team ତଥା ଆମର ଡିଷ୍ଟ୍ରିକ୍ଟର ଟିମ୍ ଯାଇକି ପହଞ୍ଚିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବର୍ତ୍ତମାନ। ତେଣୁ ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ, କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ସେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେମିତି ରଖାଯାଇକରି ଲୋକମାନଙ୍କୁ ଯେମିତି ଅତ୍ୟାବଶ୍ୟକୀୟ ଦ୍ରବ୍ୟ ତାଙ୍କ ପାଖରେ ପହଞ୍ଚିବା ବ୍ୟବସ୍ଥା କରାଯିବ ଏବଂ ହାଉସ୍ ଟୁ ହାଉସ୍ ସର୍ଭେ କରାଯିବ।
କେତେ ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍?
କଣ୍ଟେନମେଣ୍ଟ ଆମେ 48 ଆୱାର୍ସ କରିବୁ ବୋଲି ଆମର ସ୍ଥିର ହେଇଛି।
ସାର୍, ଦେଖାଯାଉଥିଲା
ସ୍ୱାସ୍ଥ୍ୟକର୍ମୀ ନୁହନ୍ତି ଆକ୍ଚୁଆଲି, ସେ ୱେଷ୍ଟବେଙ୍ଗଲରେ ଥିଲେ, ୱେଷ୍ଟବେଙ୍ଗଲରୁ ଆସିଥିଲେ। ସ୍ୱାସ୍ଥ୍ୟକର୍ମୀରେ ଯେଉଁ ବାହାରିଥିଲା ଇଣ୍ଟରଭ୍ୟୁ, ତା ଦେହରେ ପାର୍ଟିସିପେଟ୍ କରିବାକୁ ବାହାରିଥିଲେ, କିନ୍ତୁ କୌଣସି ଇଣ୍ଟରଭ୍ୟୁ ସେ ଆସିନାହାନ୍ତି କି ତାଙ୍କୁ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦିଆଯାଇ ନାହିଁ। ସେ କେବଳ ଆପ୍ଲାଏ କରିଥିଲେ।
ସାର୍, 14 ତାରିଖରୁ ସେ ଯଦି ଆସିଥିଲେ, ତାହେଲେ କଣ୍ଟାକ୍ଟର ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ଘର ତା ଉପରେ କେତେ ଜଣ ରଖାହେଇଛି କ୍ୱାରେଣ୍ଟାଇନ୍?
ନାଇଁ, ବର୍ତ୍ତମାନ ସିଏ ଯେଉଁ ଦିନଠୁ ଆସିଥିଲେ ତାପରେ ପରେ ତାଙ୍କୁ ଯେଉଁ ଆମର ପୋଡ଼ାଗଡ଼ ହାଇସ୍କୁଲ ଯେଉଁଟା କ୍ୱାରେଣ୍ଟାଇନ୍ ସେଣ୍ଟର, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତାଙ୍କ ସାଙ୍ଗରେ ଯିଏ ଆସିଥିଲେ ତାଙ୍କୁ ମଧ୍ୟ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତେଣୁ ତାପରେ ତା ସତ୍ତ୍ୱେ ଯଦି ସେ କାହାର କଣ୍ଟାକ୍ଟରେ ଆସିଥିବେ, ତାଙ୍କୁ ବର୍ତ୍ତମାନ ତାଙ୍କର RRT team ଯାଇକି ଆମର ବର୍ତ୍ତମାନ ପଚରା ଉଚରା ଜାରି ରହିଛି ଏବଂ ସେ ଗାଁର ତାଙ୍କର ପରିବାର ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି ବୋଲି ଚିହ୍ନଟ ହେବେ, କଣ୍ଟାକ୍ଟ ଟ୍ରେସିଂ ଅନୁଯାୟୀ ତାର ଯେଉଁ ଲିଷ୍ଟ ଫର୍ମେସନ୍ ହେବ ଏବଂ ସେଇ ଲିଷ୍ଟ ଅନୁସାରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସ୍ୱାବ୍ କଲେକ୍ସନ୍ କରାଯିବ। ତାର 3 କିଲୋମିଟର ରେଡ଼ିୟସ୍ କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ ବାହାରୁ କୌଣସି ଲୋକକୁ ଯିବା ଆସିବା କରିବାକୁ ଦିଆଯିବ ନାହିଁ ଏବଂ ତାର ଯେଉଁ ବଫର ଜୋନ୍ ରହିଛି ସେଠି ମଧ୍ୟ ରାଣ୍ଡମ୍ ଟେଷ୍ଟିଂ ପାଇଁ ତାଙ୍କର ସାମ୍ପଲ୍ କଲେକ୍ସନ୍ ହେବ। ଆଉ ଯେତେକର ଫ୍ଲୁ ରହିଛି, ILI ବା ଅଦର ସିମ୍ପଟମ୍ ରହିଛି, ସେଇ କଣ୍ଟେନମେଣ୍ଟ ଜୋନ୍ରେ ତାଙ୍କର ସମସ୍ତଙ୍କର ସ୍ୱାବ୍ ସେ ତ ତାଙ୍କର ଯାହା ଜଣାପଡ଼ୁଛି, ସେ ତାଙ୍କ ସାଙ୍ଗରେ ଦୁଇ ଜଣ ଥିଲେ, ସେ ଗାଁର ଥିଲେ, ସେ ତାଙ୍କ ସାଙ୍ଗରେ ମିଶିକି ଆସିଛନ୍ତି ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ତା ମାନେ ଯେଉଁ ଦିନଠୁ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି।
ସାର୍, କାଲକାଟା
ତା ସତ୍ତ୍ୱେ ମଧ୍ୟ ଯଦି ସେମାନେ କାହାର କଣ୍ଟାକ୍ଟରେ ଆସିଥିଲେ, ଆମେ କଣ୍ଟାକ୍ଟ ଟ୍ରେସିଂ ଆଜି କଲା ପରେ ଆପଣଙ୍କୁ ଅବଗତ କରାଇବୁ।
ତାଙ୍କୁ କ'ଣ କୋଭିଡ ହସ୍ପିଟାଲ ନିଆଯିବ?
ସେଇଟା ସେ ବିଷୟରେ ଆମେ ସ୍ଥିର କରିବୁ। ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଏକ୍ସରସାଇଜ ଚାଲିଛି ଫିଲ୍ଡରେ। ତାପରେ ଆମେ କଣ୍ଟେନମେଣ୍ଟ ଜୋନ୍ କରିବୁ ଏବଂ ତାଙ୍କୁ ଆଇଦର କେଉଁଠିକି ସିଫ୍ଟ କରାଯିବ, ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଫାଇନାଲ କରି ଆପଣଙ୍କୁ ଜଣାଇବୁ।